ଫୋନ୍ ଉଠା। ହଁ, ହ୍ୟାଲୋ। ତତେ ମୁଁ କହିଥିଲି 10ଟା ସୁଦ୍ଧା ମୋ ମାଲ ଡେଲିଭରି ହେଇଯିବା ଦରକାର। ତୁ କହିଥିଲି ନା? ହଁ, ମୋତେ ରାତିରେ ନିଦ ହଉନି। ମୋତେ ତାକୁ ନ ନେଲେ ନା ମୋତେ ରାତିରେ ନିଦ ହଉନି। ଜଲ୍ଦି ଆଣି ପହଞ୍ଚା, ଜଲ୍ଦି। ଏ ଶୁଣିଲୁ? ଏଇ ଶୁଣୁ।
ନାଇଁ, ମୋର କ୍ଲାସ୍ ଅଛି।
ଶୁଣୁ ତ, ଆରେ ଶୁଣୁ। ଭାବିଲୁ, ସ୍କୁଲ ବେଳ ଠାରୁ ତୋର ମୋର ସାଙ୍ଗ ହେଇକି ପଢୁଥିଲୁ, ସାଙ୍ଗ ହେଇକି ବି କଲେଜରେ ଆସିଲି। ଦେଖ, ମୁଁ କ'ଣ କରୁଛି ଆଉ ତୁ କ'ଣ କରୁଛୁ। ଲାଇଫଟା ନା ଏନ୍ଜୟ ପାଇଁ ହେଇଥାଏ, ତ ଜଷ୍ଟ ଏନ୍ଜୟ, ଓକେ? ବହୁତ ଷ୍ଟ୍ରେସ୍ ଲାଗୁଥିବ ନା? ଇଏ କ'ଣ? ଇଏ କ'ଣ? ହଁ, ଇ ବହି?
ଆରେ?
ଇ ବହି? ଆରେ ସାଙ୍ଗ ତୁ ମୋର, ଷ୍ଟ୍ରେସ୍ ରିଲିଫ୍ କରିବା ମୋର ଦାୟିତ୍ୱ ମନେ। ନେ, ଗୋଟେ ମାରିଦେ, ନେ ନେ। ଆରେ।
ଆରେ?
ନେ।
ମନା କଲି ନା।
ରାଗେନି, ଚିଲ୍ ଚିଲ୍ ଚିଲ୍। ତୁ ନା ଭାବୁଛୁ ଏସବୁ ଖରାପ ଜିନିଷ। ନା ନା, ଏସବୁ ଖରାପ ନୁହେଁ, ଏଟା ଚିଲ୍ ପାଇଁ ଥାଏ, ଷ୍ଟ୍ରେସ୍ ରିଲିଫ୍ ହେଇଯାଏ। ତୁ ଜାଣିଛୁ ଆ ଦେହରେ କେତେ ଭଲ ଗୁଣ ଅଛି? ଇଏ ନା ତୋତେ ଶାନ୍ତିରେ ନିଦରେ ଶୁଆଇଦେବ।
ଛାଡ଼ ମତେ। ତୁ ନିଜକୁ କଣ ବୋଲି ଭାବୁଛୁ? ତୁ ଯାହା କରିବୁ, ତତେ ଦେଖି ଅନ୍ୟମାନେ ବି ସେଇଆ କରିବେ ନା କଣ? ତତେ ମିଳୁଛି କଣ ଏସବୁ କରିକି?
ମିଳୁଛି, ଜନ୍ନତ ମିଳୁଛି, ଜନ୍ନତ। ଆରେ ତୁ କ'ଣ ବୁଝିବୁ? ତାକୁ ନିଶା ହଉଛି ମତେ। ମତେ ରାତିରେ ନିଦ ହୁଏନା ବିନା। ଇଏ ନା, ଇଏ ମୋର ପ୍ରକୃତ ବନ୍ଧୁ, ହଁ।
ସୁକୁ ଜନ୍ନତ वो ବି ଏଥିରୁ। ବାପା ମା ପଇସା ଦଉଛନ୍ତି କଷ୍ଟ କରିକି ପାଠ ପଢିବା ପାଇଁ, ତୁ ସେ ପଇସାରେ କଣ କରୁଛୁ? ଏଇ ଆସି ଚଲେଇଛୁ ନାଇଁ?
ତୁ କ'ଣ ଜାଣିବୁ ଲାଇଫର ମଜା କ'ଣ?
ମତେ ଏମିତି ମଜା ଦରକାର ନାହିଁ।
କ୍ଲାସ୍ କରିବୁ ଯା।
ତୁ ଠିକ ଅଛୁ ତ?
କ'ଣ ହବ ମତେ? ମୋ ପାଖରେ ମୋ ନିଶା ଅଛି, ସୁକୁନ ଅଛି, ମତେ କିଛି ହବନି ମତେ। ଯା ତୁ ଯା।
ଏ ସବୁରେ କେବଳ ଜୀବନ ବର୍ବାଦ ହବ, ନହେଲେ ଆଉ କିଛି ନାହିଁ।
ହେ, ହଟ୍।
ଏଇ, ତୁ ଠିକ ଅଛୁ ନା?
ମତେ ଦରକାର, ମତେ କୋକିଂ ଦରକାର, ମତେ କୋକିଂ ଦରକାର।
ଏଇ, କଣ ହେଇଛି ତୋର? ଏମିତି କାଇଁ ହଉଛୁ?
ତୋର ପଇସା ଅଛି? ପଇସା? ମୁଁ ନ ଖାଇଲେ ମରିଯିବି।
ଏଇ, ତତେ ନା ହସ୍ପିଟାଲ ଯିବାକୁ ପଡିବ।
ନା ନା ନା, ନାଇଁ ନାଇଁ, ମୁଁ
ତୁ ସେ ସ୍ମୋକିଂ କରିକି ଏସବୁ ହଉଛି ନା? ତତେ କେତେ ଥର ମନା କରିଛି ତାକୁ ପିଇବୁନି। ତୁ ଠିକ ଅଛୁ ନା?
ନା, ନାଇଁ, ମୁଁ ମତେ ସିଗାରେଟ୍ ଦରକାର, ମତେ କୋକିଂ ଦରକାର।
ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ହେଇଯାଇଛି, ହେଇଯାଇଛି। ମୁଁ 4 ଦିନ ହେଲାଣି ମତେ ମିଳୁନି, ଘରେ ବି ଦଉନାହାନ୍ତି।
ଶୁଣୁ।
କୋକିଂ ଦରକାର। ବୁଝୁ। ମୋ ଦେହ ସାରା ନା କଣ ହେଇଯାଉଛି, ମୋ ଗଳା ଶୁଖୁଛି, ମୋ ହାତ କାମ୍ପୁଛି, ମୁଁ ବୁଝିପାରୁନି କିଛି କରିବି।
ଏବେ ତତେ ଲାଗୁଛି ନା ଏଥର ମିଳିଗଲା ଜନ୍ନତ, ସୁକୁନ? ତୁ ତ ଏଇସବୁ କହୁଥିଲୁ ନା? ଏଇ ଅବସ୍ଥାରେ ତତେ ଯଦି ଅଙ୍କଲ ଆଣ୍ଟି ଦେଖିବେ, ତାଙ୍କୁ କଣ ଲାଗିବ କହ ତ?
ମାମା ଜାଣିଛି, ମାମା ମତେ ଆଉ ପଇସା ଦଉନି।
ତତେ କଣ ଲାଗୁଛି, ଏସବୁ ପାଇଁ ପଇସା ଦେବେ ନା ଦବା ଦରକାର?
ମରିଯିବି, ମୁଁ ମରିଯିବି। ମତେ ବଞ୍ଚେଇ ଦେ, ତୁ ମୋ ସାଙ୍ଗ ନା, କିଛି କର। Do for me. ମୁଁ ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ମୁଁ କ'ଣ କରିବି?
ବ୍ୟସ୍ତ ହନି। ଏଇସବୁ ପାଇଁକି ଆମ ସରକାର ନିଶାମୁକ୍ତ ସେଣ୍ଟର ଖୋଲିଛନ୍ତି। ସେଠି ବହୁତ ସାରା ଲୋକ ଚିକିତ୍ସା ହେଇକି ବହୁତ ଭଲ ହେଇଗଲେ। ଏବେ ତୁ ବି ସେଠିକି ଚାଲ, ତୁ ମୋ ସାଙ୍ଗରେ ଚାଲ।
ମୁଁ ଆଗ ପରି ହେଇପାରିବି?
ଏମିତି ବହୁତ ଲୋକ ତୋ ଚାହିଁ ଖରାପ ଅବସ୍ଥାରେ ଥିଲେ, ଏବେ ସେ ଭଲ ହେଇଗଲେ। କଣ ଦେଖୁଛନ୍ତି? ଦେଖୁଛନ୍ତି ତ, ମୁଁ ଏବେ ମୋ ସାଙ୍ଗକୁ ଫେରି ପାଇଛି।
ଗୋଟେ ହସ ଚେହେରା, ଗୋଟେ ଖୁସିର ଚେହେରା ଦେଇ ଭାବି ପାରୁଛନ୍ତି? ଏମିତି ବହୁତ ସାରା ଛାତ୍ରଛାତ୍ରୀଙ୍କର ଜୀବନ ଏଇ ନିଶା ପାଇଁ, ଆମ ଭାରତ ବର୍ଷରେ ଅନେକ ସାରା ଲୋକ ବି ଏମିତି ନିଶା ପାଇଁ କେତେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଜୀବନ ବି ଯାଉଛି। ତ ଆପଣଙ୍କ ପାଇଁ ଆଉ ଆମ ପାଇଁ ଗୋଟେ ପଦକ୍ଷେପ, ଆସନ୍ତୁ ଆମ ଭାରତକୁ ନିଶାମୁକ୍ତ କରିବା। ଆଉ ଗୋଟେ ସ୍ଲୋଗାନ ରହିବ ଆମର, ନିଶାମୁକ୍ତ ଭାରତ। ଏଇଟା ଆମର ହବ ପରିଚୟ, କେବଳ ଆପଣଙ୍କର ଆଉ ମୋ ପାଇଁ ନୁହେଁ, ପୁରା ସମାଜ ପାଇଁ, ଆମ ଦେଶ ପାଇଁ। ଆମେ ଗଢ଼ିବା ନୂଆ ଭାରତ, ନିଶାମୁକ୍ତ ଭାରତ। ଆସନ୍ତୁ ଆଜି ହିଁ ଶପଥ ନେବା, ନିଶାକୁ ହଟେଇବା ଆଉ ଜୀବନକୁ ଆପଣେଇବା। ନିଶାମୁକ୍ତ ଭାରତ, ସମୃଦ୍ଧ ଭାରତ। ଜୟ ହିନ୍ଦ।
इस नए साल में हमें मिलकर अपने देश को नशे से मुक्त बनाना है। आइए, नशा मुक्त भारत का नया सवेरा लाएं।